ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବାଛଳ ପଞ୍ଚାୟତର ବ୍ରାହ୍ମଣୀ ଗାଁ ଆଜକୁ 4 ଦିନରୁ ଅଧିକ ହେବ ପାଣି ଘେରରେ ରହିଛି। ପାଖାପାଖି 40 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ଏହି ପାଣି ଘେର ଭିତରେ ରହିଛନ୍ତି। ଗାଁ ଲୋକେ ବାହାରିବାକୁ କୌଣସି ରାସ୍ତା ନଥିବା ବେଳେ ସରକାରୀ ବାଟ ହିଁ ଏକମାତ୍ର ଭରସା। ଏହି ବୋଟ୍ ମାଧ୍ୟମରେ ଗ୍ରାମବାସୀମାନେ ଆବଶ୍ୟକ ଜିନିଷପତ୍ର ଆଣିବା ପାଇଁ ନିକଟସ୍ଥ ମାର୍କେଟକୁ ଯାଇ ପୁଣି ଗାଁକୁ ବୋଟ୍ ମାଧ୍ୟମରେ ଫେରିଥାନ୍ତି। ପାଣି ଘେରରେ ଲୋକମାନେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ଓ ଗୋଖାଦ୍ୟ ଆଜି ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ସବୁଠାରୁ ବଡ଼ କଥା ହେଲା, ପିଇବା ପାଣି ପାଇଁ ଥିବା ଦୁଇଟି ଟ୍ୟୁବୱେଲରେ ଗୋଟିଏ ଖରାପ ହୋଇଯାଇଥିବା ବେଳେ ଗୋଟିଏ ଟ୍ୟୁବୱେଲ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏହି ବନ୍ୟା ବିପନ୍ନଙ୍କ ପାଖରେ ଖବର ସଂଗ୍ରହ କରିବା ପାଇଁ ବୋଟ୍ ଯୋଗେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ପହଞ୍ଚିଥିଲେ ଆମ ଜଗତସିଂହପୁର ଜିଲ୍ଲା ପ୍ରତିନିଧି। ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ସାମଗ୍ରୀ ସହିତ ଗୋଖାଦ୍ୟ ପହଞ୍ଚାଇବା ପାଇଁ ବ୍ରାହ୍ମଣୀ ଗାଁବାସୀମାନେ ଅନୁରୋଧ କରିଛନ୍ତି।
ବ୍ରାହ୍ମଣୀ ଗାଁ, ରାଉତଲେଙ୍କା ବ୍ରାହ୍ମଣୀ ଗାଁ, ବଛାଳ ପଞ୍ଚାୟତର ନାଉଗାଁ ବ୍ଲକ, ଜିଲ୍ଲା ଜଗତସିଂହପୁର। ଇଏ ବ୍ରାହ୍ମଣୀ ଗୋଟେ ଛୋଟିଆ ଗାଁଟେ ହେଲେ ମଧ୍ୟ ପାଣି ଘେର ଭିତରେ ସବୁବେଳେ ରହୁଛି। ତା ପାଇଁ କୌଣସି ଗୋଟେ ଗମନାଗମନ ଯିବା ପାଇଁ ସୁବିଧା ବାଟ ନାହିଁ। ଯାହାଫଳରେ ମୁଁ ଦେଖି ଆସୁଛି 1966 ବା ମୋ ଜନ୍ମ ସମୟରୁ, ଯାହାକି ମୋତେ ଆଜି 70 ବର୍ଷ ହେଲାଣି, ସେ ସବୁବେଳେ ପାଣି ଘେର ଭିତରେ ଅଛି। ଆମକୁ ବର୍ତ୍ତମାନ ପାଇଁ ଆମେ ଯେତେବେଳେ କହିଲୁ ପ୍ରଶାସନକୁ ବା ସରପଞ୍ଚକୁ ବା ବିଡ଼ିଓକୁ ବା ତହସିଲଦାରଙ୍କୁ, ସେମାନେ ଆସିଲେ, ଦେଖିଲେ, କିନ୍ତୁ କହିଲେ ଯେ ଆପଣ କ'ଣ ଚାହୁଁଛନ୍ତି? ଆମେ କହିଲୁ ଆମର ଡଙ୍ଗାଟେ ଦରକାର, ଆମକୁ ଯାହା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଥିବ। ନା ନା, ଡଙ୍ଗା ଫଙ୍ଗା କିଛି ତୁମ ପାଇଁ ନାହିଁ। ତୁମେ ଯଦି ଏଠି ଅସୁବିଧାର ସମ୍ମୁଖୀନ ହେଉଛ, ତାହେଲେ ତୁମେ ଚାଲ ବଛାଳ ସ୍କୁଲକୁ, ବଛାଳ ସ୍କୁଲକୁ ଗଲେ ଚାଲ, ସେଠି ରହିବ। ମୁଁ ନା ନା, ଆମେ ସେଠି ଯାଇପାରିବୁନି, ଘର ଦ୍ୱାର ଛାଡ଼ି ଯାଇପାରିବୁ ନାହିଁ।
ସର୍ଟରେ।
ତେଣୁ ବାଧ୍ୟ ହେଇକରି ସେମାନେ ମନା କଲେ। ମନା କରିବା ପରେ ବିଧାୟକ ମହୋଦୟଙ୍କୁ ଫୋନ୍ କଲୁ। ବିଧାୟକ ମହୋଦୟ ଆସିଲେ, ଆସିକରି ସେ ଆମକୁ ଡଙ୍ଗାଟେ ସାହାଯ୍ୟ କଲେ। ତେଣୁ ଆମ ପାଖରେ କୌଣସି ଶୁଖିଲା ଖାଦ୍ୟ ନାହିଁ, ଦେଇନାହାନ୍ତି, ନା କୌଣସି ଗୋଖାଦ୍ୟ ଦେଇନାହାନ୍ତି, ନା କୌଣସି ପ୍ରକାର ମେଡ଼ିସିନ ସୁବିଧା କରିନାହାନ୍ତି। ଆଜି ଯାହା ଆଉ କ'ଣ ଦେଖିଲି, ଭେଟନାରୀ ବାଲା ଆସିଛନ୍ତି, ଆସିକି ସବୁ ଟିକେ ଦେଖାଦେଖି କରୁଛନ୍ତି, ଏତିକି କଥା।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।